ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଅପରାଧିକ ମାମଲା ବଢୁଛି, କିନ୍ତୁ ସମାଧାନ କରୁନାହାନ୍ତି ନୂଆ ସରକାର, କେବଳ ଦୁଃଖ ପ୍ରକାଶ କରୁଛନ୍ତି। ଯଦି ଦେଖିବା, 8 ମାସ ଭିତରେ 18,000 ମାମଲା ସାମ୍ନାକୁ ଆସିଛି, ମାତ୍ର 200ରୁ 300 ମାମଲା ସମାଧାନ ହୋଇଛି। ତେଣୁ ଏହି ଆଧାରରେ ଯଦି ଆମେ ଦେଖିବା, ଆଜି କଂଗ୍ରେସ ଜୋରଦାର ପ୍ରୋଟେଷ୍ଟ କରୁଛି। ଯେଉଁଭଳି ଭାବେ ଛୋଟ ଛୋଟ ଝିଅମାନଙ୍କୁ ଦୁଷ୍କର୍ମ କରାଯାଉଛି, ଛୋଟ ଛୋଟ ଝିଅମାନେ ଯେଉଁଭଳି ଭାବେ ଗର୍ଭବତୀ ହେଉଛନ୍ତି, ତାକୁ ବିରୋଧ କରି ଆଜି କଂଗ୍ରେସ ଜୋରଦାର ପ୍ରୋଟେଷ୍ଟ କରୁଛି। ଏ ହେଉଛି ଲୋୟର ପିଏମ୍ଜିର ଚିତ୍ର। ପ୍ରଥମ ବାରିକେଡ ଦେଖିପାରୁଥିବେ। ପ୍ରଥମ ବାରିକେଡ ଭାଙ୍ଗିବା ପରେ ଦ୍ୱିତୀୟ ବାରିକେଡକୁ ସେମାନେ ପ୍ରବେଶ କରିଛନ୍ତି ଏବଂ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ଦେଖାଯାଉଛି। ଦେଖିପାରୁଥିବେ କିଭଳି ଭାବେ ଯୁବକମାନଙ୍କୁ ବା କଂଗ୍ରେସ କର୍ମୀମାନଙ୍କୁ ପୋଲିସ ମାନେ ଉଠାଇ ନେଉଛନ୍ତି। ଏ ହେଉଛି ଚିତ୍ର ଯାହା ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍ ମାଧ୍ୟମରେ। ଯେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି, ସେହି ସମୟରେ କୋଭଳି ଭାବରେ ଦେଖିପାରୁଥିବେ। ମୁଁ ଟିକେ ଭିଜୁଆଲ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏ ହେଉଛି ସେଇ ଚିତ୍ର ଯେତେବେଳେ କଂଗ୍ରେସ ଆଜି ଜୋରଦାର ପ୍ରୋଟେଷ୍ଟ କରୁଛି। ନୂଆ ସରକାର ଆସିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ସିଧାସଳଖ ଭାବେ ଭୁଷୁଡ଼ି ପଡ଼ିଛି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା, କିନ୍ତୁ ଗୋଟେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। କୋଉ ଭାବରେ ଦେଖିପାରୁଥିବେ, ଏ ହେଉଛି ଚିତ୍ର। କଂଗ୍ରେସ କର୍ମୀ ଏବଂ ପୋଲିସଙ୍କ ଭିତରେ ଏକ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି। ଏମିତିକି ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡୁଛି, ଯାହା ଅଭିଯୋଗ କରୁଛନ୍ତି କଂଗ୍ରେସ କର୍ମୀମାନେ, ଆଉ ସେହି ସମୟରେ ଲୋୟର ପିଏମ୍ଜିରେ ପୋଲିସ ଏବଂ କଂଗ୍ରେସ କର୍ମୀମାନଙ୍କ ଭିତରେ ଏକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏ ହେଉଛି ଚିତ୍ର ଯାହା ଆପଣ ଦେଖୁଛନ୍ତି। ନୂଆ ସରକାର ଆସିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି ବୋଲି ଅଭିଯୋଗ କରୁଛି କଂଗ୍ରେସ। ଆଉ ସେଇ ଆଧାରରେ ବର୍ତ୍ତମାନ ପାଇଁ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ମ୍ୟାଡ଼ାମ ଦେଖିପାରୁଥିବେ।
ଇସ୍ତଫା ଦିଅ। ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଆଜି ହିଂସା, ଦୁଷ୍କର୍ମ, ଗଣଦୁଷ୍କର୍ମ ଆଜି ସୀମା ଟପି ଯାଇଛି, ଆଜି ସୀମା ଟପି ଯାଇଛି। ଆବାସିକ ବିଦ୍ୟାଳୟ ଗୁଡ଼ିକରେ ଝିଅମାନଙ୍କ ଉପରେ ଯୌନ ଶୋଷଣ ହେଉଛି। ଆଜି ଗୋଟେ ଷଷ୍ଠ ଶ୍ରେଣୀର ଛାତ୍ରୀ ଗର୍ଭବତୀ। ଆଜି ଚିତ୍ରକୋଣ୍ଡା ଯାଜପୁରରେ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ନାବାଳିକା ଝିଅ ଛୁଆ ଜନ୍ମ କରୁଛି। ଏ ସରକାର ତୁମେ କରୁଛ କ'ଣ? ଏ ସରକାର ତୁମେ କରୁଛ କ'ଣ? ସବୁଦିନ 7 ଜଣ ମହିଳାଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ ହେଉଛି, ମର୍ଡର ହେଉଛି। ତୁମେ ଯଦି ମହିଳାଙ୍କୁ ସୁରକ୍ଷା ଯୋଗାଇ ନ ପାରୁଛ, ତାହେଲେ ତୁମେ ଗାଦି ଛାଡ଼, ରିଜାଇନ୍ ଦିଅ। ରାଜ୍ୟରେ ମହିଳା ନିର୍ଯାତନା ଆମେ ଆଉ ସହ୍ୟ କରିପାରିବୁ ନାହିଁ, ସହ୍ୟ କରିପାରିବୁ ନାହିଁ। ଆଗାମୀ ଦିନରେ ଓଡ଼ିଶାରେ ପୁରା ପଲ୍ଲୀରେ ଏ ସରକାରକୁ କାଢ଼ିବା ପାଇଁ ନିଆଁ ଜଳିବ। ତମେ ଯଦି ଇସ୍ତଫା ନ ଦେବ, ରାଜ୍ୟରେ ନିଆଁ ଜଳିବ।
ଯାହା ଆପଣ ଶୁଣୁଥିଲେ, ସରକାର ପ୍ରତ୍ୟେକ ଦିନ 7 ଜଣ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ପ୍ରତ୍ୟେକ ଦିନ ଗଣଦୁଷ୍କର୍ମ ବଢ଼ୁଛି, ପ୍ରତ୍ୟେକ ଦିନ ଛୋଟ ଛୋଟ ଯୁବତୀମାନେ ଗର୍ଭବତୀ ହେଉଛନ୍ତି। ଏହାକୁ ବିରୋଧ କରି ଆଜି କଂଗ୍ରେସ ରାଜରାସ୍ତାକୁ ଆସିଛି ଏବଂ ଏକ ବଡ଼ ପ୍ରୋଟେଷ୍ଟ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନୂଆ କରି ପିସିସି ସଭାପତି ଭାବେ ଦାୟିତ୍ୱ ନେବା ପରେ ଭକ୍ତ ଦାସ କଂଗ୍ରେସ ଏବେ ପୁରା ଆକ୍ଟିଭ ମୁଡକୁ ଆସିଯାଇଛି। ଆଉ ତାର ତାଜା ଚିତ୍ର ଦେଖୁଛନ୍ତି ଆପଣ। ମୁଁ କ୍ୟାମେରାମ୍ୟାନକୁ କହିବି, ଏ ହେଉଛି ଭିଜୁଆଲ। ଯେତେବେଳେ ନୂଆ ସରକାର ଆସିଛି କିନ୍ତୁ ଅପରାଧିକ ମାମଲା ବଢୁଛି, ତାକୁ ବିରୋଧ କରି ବର୍ତ୍ତମାନ ପାଇଁ କଂଗ୍ରେସ ଏଇ ବଡ଼ ପ୍ରୋଟେଷ୍ଟ କରୁଛି, ଯାହା ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍ ମାଧ୍ୟମରେ।
ମୋହନ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ। 8 ମାସର ସରକାରରେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। କ'ଣ ପାଇଁ 8 ମାସରେ 54 ଜଣ ମହିଳା ଗଣ ଦୁଷ୍କର୍ମର ଶିକାର ହେଇଛନ୍ତି? 770 କାହିଁ ହତ୍ୟା ହେଇଛି?
କାରଣ
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।